ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ଆପଣମାନଙ୍କୁ ଭୁବନେଶ୍ୱରରେ ନିଯୁକ୍ତି ମିଳିବ। ତେବେ ଏଥିରେ କେତେଗୋଟି ପୋଷ୍ଟ ଅଛି, ଆପଣମାନେ କେଉଁମାନେ ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆମେ ଜାଣିନେବା ଏଇ ଭିଡ଼ିଓରେ। ବାସ୍ ଖାଲି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱର ତରଫରୁ ଆସିଛି। ତେବେ ପୋଷ୍ଟ କ'ଣ ଦେଖିପାରୁଥିବେ, ଜୁନିୟର ଇଞ୍ଜିନିୟରିଂ ପାଇଁ। ତେବେ ଏଥିରେ ଆବେଦନ କରିବା ପାଇଁ ସମୟ ସୀମା ଦେଖିପାରୁଥିବେ, 30/8/2019 ଠାରୁ ଆରମ୍ଭ ହୋଇ 29/9, ମାନେ ସେପ୍ଟେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ଅଛି। ଏହି ମଧ୍ୟରେ ଆପଣ ଆବେଦନ କରିବାକୁ ପଡ଼ିବ। ଏହାର ଅଫିସିଆଲ ୱେବସାଇଟ୍ www.ossc.gov.in, ଏହି ୱେବସାଇଟ୍ରେ ଯାଇ ମଧ୍ୟ ଆପଣ ଚେକ୍ କରିପାରିବେ। ତେବେ ଏଥିରେ କେଉଁ ସବୁ ପଦବୀ ଅଛି, କିପରି କ'ଣ ରହିଛି, ଆମେ ସବୁ ସମ୍ପୂର୍ଣ୍ଣ ତଥ୍ୟଟି ଦେଖିନେବା ଆସନ୍ତୁ। ତ ପିଡିଏଫ୍ରେ ମଧ୍ୟ ଆପଣ ଯାଇକି ମଧ୍ୟ ଚେକ୍ ବି କରିପାରିବେ। ତେବେ ଦେଖନ୍ତୁ, ଇଏ ହେଉଛି ତାର ପୋଷ୍ଟ। ତ ପ୍ରଥମେ ଦେଖିନେବା ପୋଷ୍ଟ କ'ଣ ନା ଜୁନିୟର ଇଞ୍ଜିନିୟର ପାଇଁ ଟୋଟାଲ ଭ୍ୟାକେନ୍ସି 257ଟି, ସେଥିମଧ୍ୟରୁ 91 ଯେଉଁଟାକି ଆପଣ ଓମେନ୍ ମାନଙ୍କ ପାଇଁ ଦେଖିପାରୁଥିବେ। ତେବେ ଏଥିରେ ଦେଖିନେବା ଆମେ, ଅନରିଜର୍ଭରେ 216ଟି, 173 ରହିଛି ଓମେନ୍ ମାନଙ୍କ ପାଇଁ। ଏସ୍ସିରେ 35ଟି ରହିଛି, ତେବେ ତା ସହିତ ଓମେନ୍ ମାନଙ୍କ ପାଇଁ 12ଟି ରହିଛି। ଏସ୍ଟିରେ ଛଅଟି ରହିଛି, ଓମେନ୍ ମାନଙ୍କ ପାଇଁ ଛଅଟି ରହିଛି। ତାପରେ ଆପଣ ରହିଲା ଯେଉଁ ସ୍ପେଶାଲ କ୍ୟାଟେଗୋରୀରେ ଆପଣଙ୍କ ଆଠଟି ରହିଛି, ତା ସହିତ 36ଟି ରହିଛି ମେଲ୍ ପାଇଁ, ଓମେନ୍ ପାଇଁ ନଅଟି। ତ ଏଭାବରେ ସର୍ବମୋଟ ଆପଣଙ୍କୁ 257ଟି ପୋଷ୍ଟ ଅଛି ଜୁନିୟର ଇଞ୍ଜିନିୟରିଂରେ। ତେବେ ଏଥିରେ ଆପଣ ଆବେଦନ କିପରି କରିବେ, how to apply? ଆବେଦନ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଯେଉଁ ଅଫିସିଆଲ ୱେବସାଇଟ୍ ଦେଖିଲେ, ଏହି ଅନଲାଇନ୍ ଅଫିସିଆଲ ୱେବସାଇଟ୍ରେ ଆପଣ ଆବେଦନ କରିବେ। ସେଥିପାଇଁ ମଧ୍ୟ ଆପଣଙ୍କୁ ₹200 ଚାର୍ଜ ବି ଲାଗୁଛି, ଆପ୍ଲିକେସନ୍ ଫି, ଯେଉଁଟାକି SC ST ପାଇଁ କୌଣସି ଫି ନାହିଁ, କିନ୍ତୁ ନର୍ମାଲ ଯେଉଁ ରହିଲେ ଜେନେରାଲ ଓବିସି ପାଇଁ ₹200 ଲାଗୁଛି। ସେଠି 200 ଟଙ୍କା ମଧ୍ୟ ଆପଣ ଅନଲାଇନ୍ରେ ମଧ୍ୟ ଆପଣଙ୍କୁ ପେମେଣ୍ଟ ବି କରିବାକୁ ପଡ଼ିବ। ତ ସମ୍ପୂର୍ଣ୍ଣ ଆପଣ କିପରି କ'ଣ କରିବେ, ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ଫର୍ମରେ ଆପଣ କ'ଣ କ'ଣ ଦରକାର, full name, application father name, mother name, ତ ଏଭଳି ସବୁ କ'ଣ କ'ଣ ଦରକାର, କାହା ପରେ କ'ଣ କରିବେ, ସମ୍ପୂର୍ଣ୍ଣ ମଧ୍ୟ ଏଇ ପିଡିଏଫ୍ରେ ଲେଖିଦେଇଛି, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତାପରେ ଆପଣଙ୍କର ପେ ସ୍କେଲ୍ କେତେ ନା ପେ ସ୍କେଲ୍ ଦେଖିପାରୁଥିବେ ଆପଣ, ₹16,880 ମଧ୍ୟ ପର୍ ମନ୍ଥ ମଧ୍ୟ ରହିଛି। ଆଉ ଏଥିରେ ଏଜ୍ ଲିମିଟ୍ କେତେ ନା ଏଜ୍ ଲିମିଟ୍ ଆପଣଙ୍କ ଦେଇଛି 21ରୁ 32 ବର୍ଷ ବୟସ ଭିତରେ ହେଇଥିବ 1/1/2019 ସୁଦ୍ଧା। ତା ସହିତ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ବି ରହିଛି ଯେଉଁମାନେ SEBC, SC, ST ରହିଲେ। ତା ସହିତ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନଙ୍କୁ 10 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତାପରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଇଲିଜିବିଲିଟି କ୍ରାଇଟେରିଆ ଆପଣ ମଧ୍ୟ ଓଡ଼ିଆ କହି ଲେଖି ପଢ଼ି ପାରୁଥିବା ଦରକାର। ତା ସହିତ ଆପଣ ସପ୍ତମ ଶ୍ରେଣୀରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଲାଙ୍ଗୁଏଜ୍ ମଧ୍ୟ ଥିବା, ସେଇମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କେଉଁମାନେ ଆପଣ ଆବେଦନ କରିବେ ନା ଯେଉଁମାନେ ଆପଣ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ସେଇମାନେ ମଧ୍ୟ ଆବେଦନ କରିବେ। ଯେଉଁଟା Odisha State Council of Technical Education, ସେଇମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତା ସହିତ ମଧ୍ୟ ଆପଣ HSC ଯେଉଁ ମେଟ୍ରିକ୍ରେ ମଧ୍ୟ ଆପଣ ଓଡ଼ିଆ ସବଜେକ୍ଟ ରଖି ମଧ୍ୟ ପାସ୍ ଆଉଟ୍ ହୋଇଥିବେ, ଏମିତିକି ସପ୍ତମ ଶ୍ରେଣୀରେ ମଧ୍ୟ ଓଡ଼ିଆ ସବଜେକ୍ଟ ବି ରଖିଥିବେ। ତାପରେ ଆପଣ କିପରି ପେମେଣ୍ଟ କରିବେ ମୁଁ କହିଦେଲି। ₹200 ପେମେଣ୍ଟ କରିବା ପାଇଁ ଆପଣ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। Internet banking, debit card, credit card, UPI ମଧ୍ୟରୁ ମଧ୍ୟ ଆପଣ ପେମେଣ୍ଟ ବି କରିପାରିବେ। ଅନଲାଇନ୍ରେ ଆବେଦନ କରିବା ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ନା ଆପଣ ଯେଉଁ OSS copy ଯେଉଁ କରିଥିବେ, ରେଜିଷ୍ଟ୍ରେସନ୍ କରିଥିବେ, ତାର ଲିଙ୍କ୍ କପି ଦରକାର। ତା ସହିତ ଆପଣଙ୍କର ସେଲ୍ଫ ଆଟେଷ୍ଟ କପି, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍, ଏମିତିକି ମାର୍କସିଟ୍। ତାପରେ ଆପଣଙ୍କର ସିଭିଲ୍ ଇଞ୍ଜିନିୟର ମଧ୍ୟ ଡିପ୍ଲୋମା ସାର୍ଟିଫିକେଟ୍। ତ ଏସବୁ ମଧ୍ୟ ଆପଣ ଅଧିକ ମଧ୍ୟ ଦେଖିନେବେ କ'ଣ କ'ଣ ସବୁ ମାଗିଛି। ତାପରେ ଆପଣଙ୍କର କେଉଁ ଭଳି ଭାବରେ ଆପଣ ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି ନା ଆପଣ ରିଟିନ୍ ଏକ୍ଜାମ୍ ରହିଛି, ତା ସହିତ କ୍ୟାରିୟର ଇଭାଲୁଏସନ୍ ମଧ୍ୟ ରହିଛି, ଯେଉଁଥିରେ କି ମଧ୍ୟ ଆପଣଙ୍କୁ ଏଇଭଳି ଭାବରେ ଆପଣ ଚୟନ କରାଯିବ। କେଉଁଥିରେ କେତେ ମାର୍କ ରହିଛି ତା ମଧ୍ୟ ଦେଖିନେବେ। ତାପରେ ମଧ୍ୟ ଆପଣଙ୍କ ଭିଭା ଭୋକ୍ ଟେଷ୍ଟ ମଧ୍ୟ ରହିଛି। ତ ଏଇଠି ଜବ୍ ମଧ୍ୟ ଆପଣଙ୍କୁ ଭୁବନେଶ୍ୱର ଓଡ଼ିଶା ଭିତରେ ହିଁ ମଧ୍ୟ ଆପଣଙ୍କୁ ନିଯୁକ୍ତି ମିଳିଯିବ। ତ ବାସ୍ ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ନିଯୁକ୍ତି ସୂଚନା। ଯଦି ଆପଣ ଇଚ୍ଛୁକ, ଯେବେ ସିଭିଲ୍ ଇଞ୍ଜିନିୟର କରିଛନ୍ତି, ତେବେ ନିଶ୍ଚିତ ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଲିଙ୍କ୍ ଦେଇଦେଇଛି ସବୁ କିଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଯାଇକି ଚେକ୍ କରିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।